ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଆଜିର ଦିନଟି ଆରମ୍ଭ କରିବା ପ୍ରଭୁଙ୍କ ନାମ ନେଇ। ପ୍ରଭୁ ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ଗୋଟିଏ ନୂଆ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲର ନାଁ ହେଲା ବିରଜା ବ୍ଲଗ୍ସ ଓଡ଼ିଆ। ଆପଣମାନଙ୍କୁ ଅନୁରୋଧ ରହିଲା, ଲାଇକ୍ ସେୟାର କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଅଛି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆମ ବଗିଚାରେ ଆଜି ଫୁଟିଥିଲା। ବାସ୍ନା ବିହୀନ ହେଲେ ମଧ୍ୟ ତା'ର ଆଦର ଥାଏ। ଆଉ କେବଳ ଯେ ଖାଲି ବାସ୍ନା ଥିବ ଫୁଲକୁ ଆମେ ଭଲ ପାଇବା, ସେମିତି କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲେଇ ଫୁଲ। ଆଉ ଦେଖନ୍ତୁ ଲେମ୍ବୁ ଗଛ। ମୁଁ ଯେଉଁ ଲେମ୍ବୁ ଆଚାର ସବୁ ଆପଣମାନଙ୍କୁ ସବୁ କହୁଛି, ବତଉଛି, ଏଇ ଗଛର ଲେମ୍ବୁ। ଲେମ୍ବୁ ସରି ଆସିଲାଣି ପ୍ରାୟ, ଆଉ କିଛି ଅଛି, କଞ୍ଚା ଅଛି, ପତ୍ର ଗହଳିରେ ରହିଯାଇଛି, ଦେଖାଯାଉନି। ଆଉ ଦେଖନ୍ତୁ ଟଗର ଫୁଲ ଗଛ, କେତେ ବଡ଼ ଗଛ। ପ୍ରଜାପତିଟିଏ କେମିତି ଏ ଫୁଲରୁ ଫୁଲକୁ, ଫୁଲରୁ ଫୁଲକୁ ଉଡ଼ି ବୁଲୁଛି। ତାପରେ ଦେଖନ୍ତୁ ଭୃସଙ୍ଗ ପତ୍ର, ଭୃସଙ୍ଗ ଗଛ। ଭୃସଙ୍ଗ ଗଛ ପୁରା ବଣ ଟାଇପ୍ର, ପୁରା ବହୁତ ଗୁଡ଼ାଏ ଭୃସଙ୍ଗ ଗଛ ଉଠିଛି। ସବୁ ଛୋଟ ଛୋଟ ହେଇଛି, ମାନେ 1 ଫୁଟ 2 ଫୁଟ ହାଇଟ୍ର ଅନେକ ଗୁଡ଼ିଏ ଗଛ ହେଇଛି। ଦେଖନ୍ତୁ, ଏଇ ଫୁଲ ହେଉଛି ମୋର ପ୍ରିୟ ଫୁଲ। ଆଉ ତା'ର କଲର୍ ମଧ୍ୟ ମୋତେ ବହୁତ ଭଲ ଲାଗେ। ମୋତେ ଏଇ ଫୁଲକୁ କାହିଁକି କେଜାଣି ବହୁତ ଭଲ ଲାଗେ। ଆଉ ଭାବିଲି ଭିଡ଼ିଓ ଟିକେ କରିଦେବି, ଆଉ ଭିଡ଼ିଓ ଟିକେ ମଧ୍ୟ ମୁଁ କରିଦେଇଛି। ଆଉ ତାପରେ ଆଜି କ'ଣ ମୁଁ ବନେଇବି ଦେଖିବେ। ଆଜି କ'ଣ ଅଛି, ମାନେ କ'ଣ ଦେଖେଇବି ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ। ଆଉ ଦେଖନ୍ତୁ ଟଗର ଗଛ, ଏଇଟା ଆଉ ଗୋଟେ ଟଗର ଗଛ। ଫୁଲ ବିଲକୁଲ ଫୁଟିନି। ବର୍ଷା ଦିନ ଟଗର ଫୁଲ ଫୁଟିବା କଥା, କିନ୍ତୁ ଫୁଟିନି। ଦୁଇ ଚାରିଟା କ'ଣ ଫୁଟିଛି, ପୁରା ଉପରେ ଅଛି ଦେଖନ୍ତୁ। ଆଉ ସେତିକି ଆଣିକି ଆଜି ପୂଜା କଲି। ଆଉ ତାପରେ ଭୃସଙ୍ଗ ଗଛ ଯେତିକି ଅଛି ନା, ବାହାରର ସମସ୍ତେ ଆସିକି ମାନେ ବାହାରୁ ନିଅନ୍ତି ପତ୍ର। ଆଉ ଦେଖନ୍ତୁ ଆଜି ମୁଁ ଗୋଟେ କ'ଣ ବତେଇବି ଆଜି। ଦେଖନ୍ତୁ, କଖାରୁ ଆଉ ସୁଜିର ଗୋଟେ ଆଇଟମ୍। ଆପଣମାନେ ପୁରା ଦେଖନ୍ତୁ, ମୁଁ ବର୍ତ୍ତମାନ କହିବିନି କ'ଣ ମୁଁ ବନେଇବି। ମୁଁ ପାଚିଲା କଖାରୁ ନେଇଛି, ଆଉ ପାଚିଲା କଖାରୁ ଆପଣ ମଧ୍ୟ ନେବେ। ଏମିତି ତାକୁ ବାହାର କରିନେବେ, ଯେଉଁ ମଞ୍ଜି ଅଂଶଟା ବାହାର କରିନେବେ। ତାପରେ ପୁରା ଭଲ ଭାବେ ବାହାର କଲା ପରେ କ'ଣ କରିବେ ନା, ଚୋପା ବାହାର କରିଦେବେ। କଖାରୁର ଚୋପା ବାହାର କରିଦେବେ। ଦେଖନ୍ତୁ, ଏତେ ମାନେ ବେଶୀ ହେଇଯିବ, ମୁଁ ପିସ୍ କରିଦେବି ୟାକୁ। ମାନେ ଏତେ ଗୁଡ଼ିଏ ନେବିନି, ମୁଁ ନେବି 250 ଗ୍ରାମ, ମାନେ ପାଇ ପାଇ କଖାରୁ ମୁଁ ନେବି। ଆଉ କଖାରୁକୁ ମୁଁ କ'ଣ କରିବି ଦେଖନ୍ତୁ, ସୁଜିରେ କରିବି ତାକୁ। ଆଉ ମୁଁ ମଝିରୁ କାଟି ଦେଉଛି। ଦେଖନ୍ତୁ, ତା କେଜିଏ ପାଖାପାଖି ଅଛି, ମାନେ 1 କିଲୋ ଅଛି ପ୍ରାୟ କଖାରୁ। ମୁଁ ତାକୁ ଗୋଟେ ପିସ୍ ନେଇଛି, ଆଉ ସବୁ ରଖିଦେବା। ତାପରେ ମୁଁ କ'ଣ କରିଛି, ଚୋପା ଗୁଡ଼ାକୁ ସବୁ ବାହାର କରିନେବି। ଆଉ ଚୋପା ଗୁଡ଼ାକୁ ବାହାର କରିସାରିଲା ପରେ ମୁଁ କ'ଣ କରିବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଚୋପା ବାହାର କରିଦେଲି। ଚୋପା ଗୁଡ଼ାକୁ ଭଲ ଭାବେ ବାହାର କରିଦେବେ। ଆଉ ଦେଖନ୍ତୁ, ତାପରେ ମୁଁ କ'ଣ କରିବି ଦେଖନ୍ତୁ, କ'ଣ କରିବି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତାପରେ ଭାବିଲି ଯାହା କରିବା କଥା ପରେ କରିବି, ଯାଉଛି ଟିକେ ଚାହା ତାମାନେ ପିଇବି। ଆଉ ଥରେ ପିଇ ସାରିଲିଣି ଚା, ଏଇଟା ସେକେଣ୍ଡ ଟାଇମ୍। ମୁଁ କ'ଣ କଲି ନା, ଚାହାରେ ବିନା କ୍ଷୀରର ମୁଁ ଚା କରିଛି, ନାଲି ଚା। ଆଉ ନାଲି ଚାରେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇଦେଲି। ସକାଳୁ କ୍ଷୀର ଚା ଅପେକ୍ଷା ନାଲି ଚା ପିଇଲେ ଭଲ, ମୋତେ ଡକ୍ଟର ଜଣେ ମଧ୍ୟ କହିଥିଲେ। ମୁଁ କ'ଣ କରିଛି ନା, 2 ମାସ ହେବ ଏ ନାଲି ଚା ପିଉଛି। ଦେଖନ୍ତୁ, ଯେଉଁ କଖାରୁ ମୁଁ ଚୋପା ବାହାର କରିକି, ଚୋପା ଛଡ଼େଇକି ରଖିଥିଲି, ତାକୁ ମୁଁ ଗ୍ରେଟ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ତାକୁ ଏମିତି କୋରି ନେବେ କଖାରୁକୁ। ଆପଣମାନେ କରିଛନ୍ତି କି କେବେ ଏମିତି? ମାନେ କଖାରୁର ମୁଁ କହିଦେଉଛି, ମୁଁ ପିଠା କରିବି, ମାନେ କେକ୍ ଆପଣ କହିପାରନ୍ତି। ଆଉ ମୁଁ କେମିତି କରିବି ଆପଣ ଦେଖୁଥାନ୍ତୁ, ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ମୁଁ ତ ସବୁଦିନ କହେ, ଆଜି ମଧ୍ୟ କହୁଛି। ଆଉ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମାନେ 250 ଗ୍ରାମ କଖାରୁ ମୁଁ ନେଇଛି। 200 କଖାରୁ ମାନେ 250 ଗ୍ରାମ କଖାରୁ ଆଉ 250 ଗ୍ରାମ ସୁଜି। କେବଳ ସୁଜି, ଆଉ ଚାଉଳ ବିରି କିଛି ନାହିଁ। ମୁଁ ଗୋଟେ ପ୍ରକାର କେକ୍ ବନେଇବି। ଦେଖନ୍ତୁ, କେତେ ସୁନ୍ଦର ଦିଶିଲା, ପୁରା ଗ୍ରେଟ୍ ହେଇଗଲା ପୁରା କଖାରୁ। ତାପରେ ସୁଜିକୁ ଆମେ ପାଣିରେ ବତୁରେଇବା। ମୁଁ କ'ଣ କରିବି ଦେଖୁଥାନ୍ତୁ। ଗୋଟେ ଜାଗା ନେବା, ଗୋଟେ ଜାଗାରେ ସୁଜି ବାହାର କରିବା। ସୁଜି ରଖିଲି ମୁଁ 250 ଗ୍ରାମ ସୁଜି, 250 ଗ୍ରାମ କଖାରୁ, 250 ଗ୍ରାମ ସୁଜି। ତାପରେ ପାଣି ଦେବା ତାକୁ, ସୁଜି ଯେମିତି ଭିଜିବ, ପାଣିଆ କରିବେନି। ଅଳ୍ପ ପାଣି ନେଇଛି ମୁଁ, ଦେଖନ୍ତୁ, ଗୋଟେ କପ୍ ପାଣି ନେଇଛି। ଘାଣ୍ଟିବା ଟିକେ, ବତୁରିଲା ପରେ ଯଦି ଜାଣିବା ଯଦି ଆଉ ଟିକେ ଆଉ କିଛି ପାଣି ଲାଗିବ, ତାହେଲେ ପୁଣି ଥରେ ପାଣି ନେବା। ଆଉ ଦେଖନ୍ତୁ, ତାପରେ ଯେଉଁ ମୁଁ ଗ୍ରେଟ୍ କରିକି ରଖିଥିଲି କଖାରୁ, ସେଇ କଖାରୁ ଗୁଡ଼ିକ ସବୁ ଏଥିରେ ପକାଇବି। ପ୍ରଥମେ ପକାଇଲି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ପକାଇବି କ'ଣ ଦେଖନ୍ତୁ, ଅଳ୍ପ ଖାଇବା ସୋଢ଼ା ମଧ୍ୟ ମୁଁ ପକାଇଛି। ଖାଇବା ସୋଢ଼ା ପକାଇଲେ କ'ଣ, ଏଥିରେ ବିରି ପଡ଼ିନି ତ, ଖାଇବା ସୋଢ଼ା ପକାଇଛି, ମାନେ ଫୁଲିବ ଟିକେ ବୋଲି। ମାନେ ବିରି ପକାଇଦେଲେ ନରମ ହେଇକି ସ୍ମୁଥ୍ ହେଇଥାନ୍ତା ପିଠା। ଆଉ ଦେଖନ୍ତୁ, ଯେଉଁ ଗ୍ରେଟ୍ କରିକି ରଖିଥିଲି କଖାରୁ, ତାକୁ ସବୁ ମିଶାଇଦେଲି ମୁଁ। ଦେଖନ୍ତୁ, ଘାଣ୍ଟିବା। ତାପରେ ଅଳ୍ପ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଚିନି ମିଶାଇବା। ଆପଣ ଯେତିକି ମିଠା ଖାଇବେ, ସେଇ ହିସାବରେ ଚିନି ମିଶାଇବେ। ମୁଁ ମୋ ହିସାବରେ ମୁଁ ମିଶାଇଛି, ନିଜ ହିସାବରେ ମିଶାଇବେ, ଯେତିକି ମିଠା ଖାଇପାରିବେ ଆପଣ। ଆଉ ସୁଗର ମାନେ ଡାଇବେଟିସ୍ ତ ଆଜିକାଲି ପ୍ରାୟ ସମସ୍ତଙ୍କୁ ହେବାର ଦେଖାଯାଉଛି। ଆଉ ଆପଣ ଅଳ୍ପ ମିଠା ଖାଇବେ ଯଦି ଅଳ୍ପ ମିଠା ପକାଇବେ। ଯଦି ଚିନି ପରିବର୍ତ୍ତେ ଯଦି ଗୁଡ଼ ପକାଉଛନ୍ତି, ତାହେଲେ ଭଲ। ମୁଁ ଚିନି ପକାଉଛି। ଗୁଡ଼ରେ ମଧ୍ୟ ଏମିତି କେକ୍ ଆପଣ କରିପାରିବେ। ଚିନି ପକାଇଦେଲି। ତାପରେ ମୁଁ କ'ଣ କଲି,
ଅନ୍ୟ ଏକ ପାତ୍ରକୁ ମୁଁ ବାହାର କରିନେଲି। ଆପଣମାନେ ଦେଖିବେ, ମାନେ ଯେଉଁ ପିଠଉଟା କେତେ ମୋଟା ଆଉ କେତେ ମାନେ କେତେ କାଠୁଆ ଆଉ କେମିତି ପାଣି ହେଇଛି, ଆପଣ ଦେଖିପାରିବେ ଭଲସେ। ସେଥିପାଇଁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଲି ସବୁ। କେମିତି ହେଇଛି ଦେଖନ୍ତୁ। ଏତିକି କାଠୁଆ କରିବେ ଆପଣ କେକ୍ କରିବାକୁ ହେଲେ। ତାପରେ କ'ଣ କରିବା, ଆକୁ ଆମେ ଷ୍ଟିମ୍ରେ ସିଝେଇବା। ଦେଖନ୍ତୁ, ମୁଁ ଅଳ୍ପ ଖାଇବା ସୋଢ଼ା ମଧ୍ୟ ନେଇଛି। ଖାଇବା ସୋଢ଼ା ଟିକେ ପକାଇଲେ କ'ଣ କି ସ୍ମୁଥ୍ ହେବ ପିଠାଟା, ସ୍ପଞ୍ଜି ହେବ ଟିକେ। କାହିଁକି ନା ଏଥିରେ ବିରି ପଡ଼ିନି। ବିରି ଯେହେତୁ ପଡ଼ିନି, ଟିକେ ପିଠାଟା ହାର୍ଡ଼ ହେଇପାରେ। ସେଥିପାଇଁ ମୁଁ ଖାଇବା ସୋଢ଼ା ଅଳ୍ପ କିଛି ନେଇଛି, ମାନେ ହାଫ୍ ଚାମଚ। ଆପଣ ଏଥିରେ କାଜୁ, କିସମିସ୍, ବାଦାମ ଆପଣ ଯାହା କିଛି ପକାଇ ପାରିବେ। ନଡ଼ିଆ ଛୋଟ ଛୋଟ କାଟିକି ପକାଇ ପାରିବେ। ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଗୋଟେ ପାତ୍ରରେ ପାଣି ନେଲି। ପାଣି ନେଲା ପରେ, ମାନେ ପାଣି ଦେଖିକି ନେବେ, ମାନେ ବେଶୀ କମ୍ ନେବେନି। ମାନେ ମୁଁ ନେଇଛି 2 ଗ୍ଲାସ୍ ପାଖାପାଖି ପାଣି। ତା ଉପରେ ଏମିତି ଖଣ୍ଡେ କପଡ଼ା ଏମିତି ବାନ୍ଧିଦେବେ। ଆମେ ଯେମିତି ଆଗକାଳରେ କରୁଥିଲେ ସବୁ ପିଠା, ଇଡ଼ିଲି ପିଠା କରୁଥିଲେ ଯେମିତି ସବୁ କପଡ଼ା ବାନ୍ଧିକି, ଆଜିକାଲି ବି କରୁଛନ୍ତି। ତାପରେ କ'ଣ କରିବା ନା, ଏ ଯେଉଁ ପିଠଉ ଗୁଡ଼ାକୁ, ମିଶ୍ରଣକୁ ଆମେ ଏମିତି ପକାଇବା ଆଉ ଗ୍ୟାସ୍ରେ ବସାଇବା। କିଛି ସମୟ ପରେ ପିଠା ବା କେକ୍ ସିଝିଯିବ। ତାପରେ ଆମେ ତାକୁ ଓହ୍ଲେଇ ଆଣିବା। ପ୍ରଥମେ ଆକୁ ଘୋଡ଼େଇକି ବସେଇବା, ଯେମିତିକି ବାମ୍ଫଟା ବାହାରକୁ ଯାଇପାରିବନି ଆଉ ସେ ବାମ୍ଫ ବା ସେ ଯେଉଁ ଷ୍ଟିମ୍ରେ ମାନେ ପିଠା ବା କେକ୍ ସିଝିବ। ଦେଖନ୍ତୁ, ପିଠା ପୁରା ହେଇଯାଇଛି ବା କେକ୍ ଆପଣ ଯାହା କହିପାରିବେ। ଆଉ ତାପରେ ୟାକୁ ଆମେ କ'ଣ କରିବା, କାଟିବା। ଦେଖନ୍ତୁ, ଏମିତି କାଟିବେ। ଟିକେ ଥଣ୍ଡା ହେଲା ପରେ କେକ୍ କାଟିବେ, ନହେଲେ ଟିକେ ମାନେ ଲାଗିଯିବ ଛୁରୀରେ। ମାନେ ଏଇ ପିଠାଟି ମଧ୍ୟ ବେଶୀ ମାନେ ଥଣ୍ଡା ହେଇନି ପୁରା, ମୁଁ କାଟି ଦେଉଛି, ସେଥିପାଇଁ ଟିକେ ଭାଙ୍ଗି ଯାଉଛି। ଆପଣ ପୁରା ଥଣ୍ଡା ହେଲା ପରେ କାଟିଲେ ସୁନ୍ଦର ଭାବେ ମାନେ ପିସ୍ ପିସ୍ ହେଇକି ବାହାରିବ।